ଗ୍ରାମପଞ୍ଚାୟତରେ ସରପଞ୍ଚ ନିର୍ବାଚନ। ଭଟଲି ବ୍ଲକ କେଲେଣ୍ଡାପାଲି ଗ୍ରାମପଞ୍ଚାୟତରେ ସରପଞ୍ଚ ପଦ ପାଇଁ ଆଜି ହୋଇଥିଲା ସାନି ନିର୍ବାଚନରେ ୭୬.୮୪% ପୋଲିଂ ହୋଇଥିବାର ସରକାରୀ ସୂତ୍ରରୁ ଜଣାପଡିଛି। ପ୍ରକାଶ ଥାଉକି, ବିଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମୟରେ ଏକ ଅଭାବନୀୟ ଘଟଣା ଦେଖାଯାଇଥିଲା। ସରପଞ୍ଚ ପ୍ରାର୍ଥୀ ଭାବରେ କନକବିରା ଗ୍ରାମର ସରୋଜ ସେଠ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ହେଲେ ବିଧାତାକୁ ତାହା ମଞ୍ଜୁର ନଥିଲା। ଶ୍ରୀ ସେଠଙ୍କର ଆକସ୍ମିକ ମୃତ୍ୟୁ ହେବା ଯୋଗୁଁ ଶିଥିଳ ହୋଇଯାଇଥିଲା ନିର୍ବାଚନ ମାହୋଲ।
କନକବିରା ଗ୍ରାମର ସରପଞ୍ଚ ପ୍ରାର୍ଥୀ ଶ୍ରୀମାନ ସରୋଜ ସେଠଙ୍କର ଆକସ୍ମିକ ମୃତ୍ୟୁ ହେବା ଯୋଗୁଁ କେଲେଣ୍ଡାପାଲି ଗ୍ରାମପଞ୍ଚାୟତର କେବଳ ସରପଞ୍ଚ ନିର୍ବାଚନ ବନ୍ଦ ହୋଇଥିଲା, ଯାହାକି ଆଜି ପୁନର୍ବାର ଆରମ୍ଭ ହୋଇଛି। ଆସନ୍ତୁ ପଚାରି ବୁଝିବା କିପରି ଭାବରେ ଚାଲିଛି ଏଠାକାର ନିର୍ବାଚନ ଆଉ ଭୋଟରମାନେ କେତେ ଉତ୍ସାହିତ ରହିଛନ୍ତି।
ଜଗନ୍ନାଥ ଛତର, ଗ୍ରାମ କନକବିରା।
ଆପଣ ଏଇ ନିର୍ବାଚନ ପ୍ରତି କେତେ ଉତ୍ସାହିତ ରହିଛନ୍ତି?
ଉତ୍ସାହିତ ତ ମଝାନ ଅଛି ଇହାଦେ ଯେ ନିର୍ବାଚନ ଫେର୍ ଥରେ ହେଲା ବୋଲିକିରି ଗୋଟେ ଉତ୍ସାହ ଲାଗୁଛେ ଗୋଟେ, ଆଉ ଏଥର ଟିକେ ଭଲ ଲାଗୁଛି ନିର୍ବାଚନ ଫେର୍ ହେଲା ବୋଲିକିରି।
ଆପଣଙ୍କର ଯେଉଁ ପଞ୍ଚାୟତରେ ଯୁବ ପ୍ରତିନିଧି ଉଠିଥିଲେ, ତାଙ୍କର ଆକସ୍ମିକ ମୃତ୍ୟୁ ହୋଇଥିଲା, ତ ସେଥିପାଇଁ ନିର୍ବାଚନ ବନ୍ଦ ରହିଥିଲା। ତ ଆଜି ପୁଣି ସେଇ ନିର୍ବାଚନ ଆରମ୍ଭ ହୋଇଛି, ତ ସେଠି ଆପଣ କେତେ ସଜାଗ ରହିଛନ୍ତି?
ସଜାଗ ତ ଆମେ ଠିକ୍ ଠାକ୍। ସେଇ ତ ସେଟା ଗୋଟେ ତ ମାନେ ଆକସ୍ମିକ ଥିଲା, ଦୁର୍ଘଟଣା ଥିଲା ଯେନ୍ଟାକି ହେଲା। ତାପରେ ତ ଯେନ୍ଟା ଇଲେକ୍ସନ୍ ଆସିଛେ, ମାନେ ସେଥି ଆମେ ପୁରା ଫୁଲ୍ ସଜାଗ ହେଇ ଅଛୁ ଯେ ଆମେ ଠିକ୍ ପ୍ରତିନିଧିକି ବାଛିକରି ଆମେ ଠିକ୍ ଭୋଟ୍ ଦେଇକରି ତାକୁ ଜିତାମୁ ବୋଲିକିରି ଆମେ ବି।
କନକବିରା।
ଆପଣ ଏଇ ନିର୍ବାଚନ ପ୍ରତି କେତେ ଉତ୍ସାହିତ ରହିଛନ୍ତି?
ବେଶୀ ଭୋଟ ଦେବାକେ ଜହ ଆଗ୍ରହ ଅଛି ଆମ ମନ।
ଭୋଟ ଦେଇକରି ବହୁତ ଉତ୍ସାହିତ ଅଛେ ଆଉ ଭଲ୍ ନେତା ଗୁଟେ ବାଛୁଛୁ ଆମେ।
ନିର୍ବାଚନ ଅଧିକାରୀ ସରପଞ୍ଚ ଭୋଟକୁ କେବଳ ସ୍ଥଗିତ ରଖି ବାକି ଜିଲ୍ଲା ପରିଷଦ, ସମିତି ସଭ୍ୟ ତଥା ୱାର୍ଡ ସଭ୍ୟ ପାଇଁ ମତଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ମୋର୍ ନାଁ ଗୁରୁପ୍ରସାଦ ନାୟକ, ଆଉ ମୁଇଁ କେଲେଣ୍ଡାପାଲି ପଞ୍ଚାୟତରେ ଯେନ୍ ଏବେ ସରପଞ୍ଚ ଇଲେକ୍ସନ୍ ବାଇ ଇଲେକ୍ସନ୍ ହଉଛେ, ସେଥିରେ ମୋତେ ସେକ୍ଟର ଡ୍ୟୁଟି ଦାୟିତ୍ୱ ଦିଆହେଇଛେ। ଆଉ ଇ ପଞ୍ଚାୟତରେ ଟୋଟାଲ୍ 16ଟା ବୁଥ୍ ଅଛେ। 16ଟା ବୁଥ୍ ଭିତରୁ ମୋତେ 9ଟା ବୁଥ୍ ଦାୟିତ୍ୱ ଦିଆହେଇଛେ। ଆଉ 9ଟା ବୁଥ୍ ଭିତରେ ମୁଁ ଏବେ ପ୍ରାୟ ସବୁ ବୁଥ୍ରେ ଥରେ ବୁଲି ସାରିଲିନ, ଆଉ ପ୍ରତ୍ୟେକ ଜାଗାରେ ଭୋଟିଂ ଷ୍ଟାର୍ଟ ହେଇଗଲାନ, ଆଉ ଷ୍ଟାର୍ଟ ହେଲାନ ବି ଶାନ୍ତି ଶୃଙ୍ଖଳାରେ ସବୁ ଜାଗାରେ ଭୋଟିଂ ହେଉଛି।
ଯାହାକି ଆଜି ୨୭/୫/୨୦୨୨ ତାରିଖ ଦିନ ସରପଞ୍ଚ ପଦ ପାଇଁ ମତଦାନ ଗ୍ରହଣ କରାଯାଉଛି। ସରପଞ୍ଚ ପଦ ପାଇଁ ଅନ୍ତର୍ଯ୍ୟାମୀ ଭୋସାଗର, କୌଶଲ୍ୟା ବାଗ ଓ ସୁବ୍ରତ ବାଗ ତିନିଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କେଲେଣ୍ଡାପାଲି ଗ୍ରାମପଞ୍ଚାୟତରେ ମୋଟ ୫୬୦୯ ମତଦାତାଙ୍କ ମଧ୍ୟରେ ୨୯୦୦ ପୁରୁଷ ଓ ୨୭୦୯ ମହିଳା ଭୋଟର ନିଜର ମତସାବ୍ୟସ୍ତ କରିବା ପାଇଁ ପ୍ରଶାସନ ପକ୍ଷରୁ ସୁବ୍ୟବସ୍ଥା କରାଯାଇଥିବାର ପରିଲକ୍ଷିତ ହୋଇଥିଲା।
ମୋର୍ ନାଁ ପପୁ ନାୟକ, ମୁଇଁ କେଲେଣ୍ଡାପାଲି ଗ୍ରାମର ଜଣେ ବାସିନ୍ଦା। ମୁଇଁ ଦୁଇ ତିନିଟା ଆଗରୁ ବି ମୋତେ 25 ବରଷ ହେଲାନ, ଯୋଡ଼େ ଇଲେକ୍ସନ୍ ଭୋଟ୍ ଦେଇଛେଁ। ଏଇଟା ଆମର୍ ସରପଞ୍ଚ ଖରାପ ହେଇଯିବା ଲାଗି ଟିକେ ତାର୍ ଲେଟ୍ରେ ହେଇଛେ, ଆଉ ଭଲ୍ ଲାଗୁଛେ ଦେଇକରି ଭୋଟ୍।
ହେଲେ ଭୋଟରମାନଙ୍କ ମନରେ ନିର୍ବାଚନକୁ ନେଇ ସେତେ ଉଷ୍ମତା ଦେଖାଯାଉନାହିଁ।
ମୋ ନାଁ କଲ୍ୟାଣୀ ପ୍ରଧାନ। ଆମର୍ ସରପଞ୍ଚ ନଥିଲେ ଯେ ମରି ଉଠିଥିଲେ ଯେ ସରପଞ୍ଚ ମରିଗଲେ, ସେଥିର୍ଲାଗି ବୋଲି ଇହାଦେ ଭୋଟ୍ ହଉଛେ ଯେ ଦଉଛୁ।
ମୋର୍ ନାଁ ଜ୍ୟୋତି ପଟେଲ, ମୁଇଁ କେଲେଣ୍ଡାପାଲି ଗ୍ରାମ ପଞ୍ଚାୟତର। ଆମର୍ ସରପଞ୍ଚ ପ୍ରାର୍ଥୀ ମୃତ୍ୟୁ ହେଇଯିବାର୍ ଲାଗି ଆମର୍ 2 ନମ୍ବର ଥର ଏଇଟା ନିର୍ବାଚନ ହଉଛେ, ଆଉ ସେଥି ଆମେ ବହୁତ ଖୁସି ଅଛୁ।
କେଲେଣ୍ଡାପାଲିରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରାଜେଶ କୁମାର ମିଶ୍ରଙ୍କ ସହିତ କ୍ୟାମେରାମ୍ୟାନ୍ ଅଭିମନ୍ୟୁ ପ୍ରଧାନଙ୍କ ରିପୋର୍ଟ, SVN news.
ଭଟଲିରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରାଜେଶ କୁମାର ମିଶ୍ରଙ୍କ ସହିତ ଅଭିମନ୍ୟୁ ପ୍ରଧାନଙ୍କ ରିପୋର୍ଟ, SVN news.